ଆଲୋ ମା ପୁଷ୍ପା, କଣ କରୁଛୁ କିଲୋ? ଗୋଟେ କାମ କରିବା ପାଇଁ ତତେ କେତେ ଟାଇମ୍ ଲାଗୁଛି?
କରୁଛି ତ, ମୁଁ କଣ ରବଟ ହେଇଛି ନା କଣ?
ଓହୋ, ଜଲ୍ଦି କାମ ସାର, ସେପଟେ ପୁଣି ବାକି କାମ କରିବାର ଅଛି।
କଣ ମା, ତମେ ଟିକେ କରିଦେଲେ ହୁଅନ୍ତାନି କି?
ଓହୋ, ମୋର ପୁରା ଅଣ୍ଟା ବଥା ହଉଛି।
ହଉ ତେବେ ମୁଁ କରିଦେବି, ହେଲେ ମୁଁ ଝାଡୁ କରିକି ଯିବି, ବାସନ ମାଜି ପାରିବିନି, ମୋର ସମୟ ହବନି।
ତୁ ଜଲ୍ଦି କାମ ସାର ଆଉ ସ୍କୁଲ ଯିବୁ, ନହେଲେ ତୋର ଆଜି ସ୍କୁଲ ବନ୍ଦ।
ଓହୋ ପୁଷ୍ପା, ଆଉ କଣ ହେଲା ଯେ ସଫା ସଫା କଣ ଗର ଗର ହଉଛ ଯେ?
ଓହୋ, ଦେଖୁନ ତମ ଝିଅକୁ କଣ କରିବ, ଖାଲି ମୋର ଜବାବ ଦଉଛି।
ମୁଁ କଣ ଜବାବ ଦେଲି ଯେ? ସ୍କୁଲ ଡେରି ଯେ ହେଇଯିବ ବୋଲି ତ କହିଲି।
ମା, ତୁ ଯା, ତୋ ମା କରିଦବୁ।
ତମ ଝିଅକୁ ଆଉ ଏତେ ମୁଣ୍ଡରେ ବସିକି ବୁଲାଅନି।
ମୋ ଝିଅ ଉପରେ ମୋର ଅଧିକ ବିଶ୍ୱାସ ଅଛି। ଇଆଡ଼େ ସିଆଡ଼େ କଣ ବକି ନଉଛ ଯେ?
ମୁଁ ଆଉ କଣ କହିବି, ଯାଉଛି ମୋ କାମ କରିବି।
ଆରେ ପୁଷ୍ପା।
ହଁ ଆଣ୍ଟି।
ଆରେ ପୁଷ୍ପା, ଏତେ କଣ ଡେରି କଲୁ ମ? ସ୍କୁଲ କେତେବେଳେ ଛୁଟି ହେଲାଣି କି?
ଆଣ୍ଟି, 4ଟାରେ ସ୍କୁଲ ଛୁଟି ହେଇଯାଇଛି, ବସ୍ ଆସିଲାନି ତ ସେଥିପାଇଁ ଟିକେ ଡେରି ହେଇଗଲା।
ଓହୋ, ସତ କହୁଛୁ ତ? ତୁ ତ ସତ କହୁଛୁ, ଆମେ ମିଛ କହୁଛୁ।
ଆମେ ମିଛ ଆଉ।
ହଉ ଯା ଯା।
ଯା। ପୂଜା, ଦେଖୁନୁ ତୋର ଚାଲି ଚଳନ ହାବଭାବ ଟିକେ ଅଲଗା ଲାଗୁନି?
ହଁ, ତୁ ଠିକ କହୁଛୁ। ତା ବାପା ମା ତ ତାକୁ କିଛି କହୁନାହାନ୍ତି, ଆମର କଣ ଭାସି ଯାଉଛି କି? ଚାଲେ ବ, ଆମର କେତେ କାମ ପଡିଛି।
କୁଆଡ଼େ ଗଲା କେଜାଣି ଝିଅଟା, ସକାଳୁ ଗଲାଣି ଯେ ଏଯାଏଁ ଆସୁନି। ଓହୋ, କେତେବେଳେ ଆସିବ କେଜାଣି ସେ, ତାରି ପାଇଁ ବହୁତ ଚିନ୍ତା ଲାଗିଲାଣି ମତେ। ଓହୋ, ତୋର କଣ ଏତେ ଡେରି ହଉଛି? ସମସ୍ତେ ପରା 4ଟା ବେଳୁ ଆସିଲେଣି।
ମା, ବସ୍ ଆସିନଥିଲା, ସେଥିପାଇଁ ଟିକେ ଡେରି ହେଇଗଲା।
ବସ୍ ଆସିଲାନି ନା, ତୋର ଏଟା ସବୁଦିନର ବାହାନା।
ପୁଷ୍ପା ବୋଉ, ପୁଷ୍ପା ବୋଉ, କଣ କରୁଛୁ କିଲୋ?
କଣ ଆଉ କରିବି ଲୋ, ରୋଷେଇ ଟିକେ କରୁଥିଲି ଆଉ।
ତୋ ଝିଅର ପରା 5ଟାରେ ଛୁଟି ହେଉଛି, ସେ କି ପାଠ ପଢୁଛି କିଲୋ?
ଦେଖ ଆଣ୍ଟି, ମୁଁ ସେମିତି କିଛି ଭୁଲ କରୁନି ଯେ ଆପଣମାନେ ମୋତେ ସନ୍ଦେହ କରିବେ।
ଆଉ କଣ କହିବି ଆଉ, ଭଲ ଚିନ୍ତା କଲେ ପରା ଭେଲ ହେବ। ମୁଁ କଣ ଜାଣିନି ଚୋର ମୁହଁ ପୁରା ଟାଣ। ମୋ କାମ ଅଛି, ମୁଁ ଯାଉଛି।
ଓହୋ ପୁଷ୍ପା ବୋଉ, କଣ ହେଲା ଯେ ପାଟିଟା ଖାଲି କରୁଛ ସେତେବେଳୁ?
କଣ ଆଉ କହିବି, ତମ ଝିଅର ଜଲ୍ଦି ବାହା କରିଦିଅ।
କଣ
ସେ କୁଆଡେ କଥା ହଉଛି।
କଣ କହୁଛ?
କାହା ସହିତ ସେ ନାରେ ନାରେ ହଉଛି, ତାକୁ ଜଲ୍ଦି ବାହାଘର କରିଦିଅ ତୁମେ।
ଆରେ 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 ଆରେ। ଆଚ୍ଛା ହଉ, ତମେ ବି ଠିକ କହୁଛ, ଝିଅ ଘିଅ, ଝିଅକୁ ଅଧିକ ଦିନ ରଖିବା ଆମ ପାଖେ ସମ୍ଭବ ନୁହେଁ। ହଉ ଆଉ ଦେଖ, ଆଉ ମୁଁ ତମକୁ ଆଉ କଣ କହିବି। ହଉ, ମୁଁ ଯାଉଛି ବିଲ ଆଡ଼େ।
ପୁଷ୍ପା ବୋଉ, ପୁଷ୍ପା ବୋଉ, କଣ କରୁଛୁ କିଲୋ?
କଣ ଆଉ କରିବି ଲୋ, ଏଇ ଆମ ପୁଷ୍ପା କଥା ଟିକେ ଭାବୁଥିଲି ଆଉ।
ହଁ ଲୋ, ତୁ ଠିକ ଚିନ୍ତା କରୁଛୁ। ତାକୁ ବାହା କରିଦେଲେ ତୋ ମୁଣ୍ଡରୁ ବୋଝ ଉଠିଯିବ।
କଣ କରିବି ଲୋ, ଆଉ ତା କଥା ଶୁଣିକି ପରା ଭଲ ଲାଗୁନି। ଭାବୁଛି ଭଲ ଘର ଦେଖି ବାହାଘର କରିଦେବି।
ହଁ ଲୋ, ତୁ ଠିକ ଭାବୁଛୁ।
ତୋ ନଜରରେ ସେମିତି ଟିକେ ଭଲ ପୁଅ ଅଛନ୍ତି କି ଲୋ ଆମ ପୁଷ୍ପା ପାଇଁ?
ହଉ, ତୁ ଯଦି କହୁଛୁ ତତେ ଆଉ ମନା କରିପାରିବି? ତୋ ଝିଅ କଣ ମୋ ଝିଅ ନୁହେଁ? ହଁ, ଠିକ ଅଛି, ମୁଁ ଯାଉଛି।
ପୁଷ୍ପା ବୋହୂ, ମୁଁ କଣ ଶୁଣିଥିଲି କାଲି ଝିଅକୁ ଦେଖିବାକୁ ଆସୁଛନ୍ତି?
ଆରେ ହଁ ପରା, ଆମ ପୁଷ୍ପା ପାଇଁ ଆସୁଛନ୍ତି ଆଜି, ସାବିତ୍ରୀ ଅପା ପରା କହିଥିଲେ।
ଓହୋ, ତମକୁ ଆଉ କଣ କହିବି, ଝିଅ ଟିକେ ପାଠ ପଢିଥିଲେ ଆଗକୁ କିଛି ଭଲ ହେଇଥାନ୍ତା। ତମେ ତ କିଛି ଦେଖୁନ ତାଙ୍କ ଲାଇଫକୁ। ହଉ ଆଉ ମୁଁ ଆସୁଛି ଏପଟେ କାମ ସାରି।
ପୁଷ୍ପା ବୋଉ, କୁଆଡେ ଗଲୁ କିଲୋ? ପୁଷ୍ପା ବୋଉ, କଣ କରୁଛୁ କିଲୋ?
କଣ ଆଉ କରିବି ଲୋ, କିଛି ନାହିଁ, ବସିଥିଲି ଆଉ।
ସେ ପିଲା ଘରେ ଆସିଲେନି ପରା?
ଓହୋ, ଆସିଲେଣି କି?
ମୁଁ ଚାଲି।
ଆସନ୍ତୁ।
ଆଜ୍ଞା।
ଆଜ୍ଞା ନମସ୍କାର। ହଁ, ସବୁ ଭଲ ଅଛି।
ପୁଅ, ଦେଖ ପୁଷ୍ପାର ବାପା।
ହଉ ବାବା, ହେଲା ହେଲା ହେଲା, ବସ। ଆଉ ଆଜ୍ଞା, ସବୁ କଣ କାମ ଧନ୍ଦା ଚାଲିଛି ଗାଁରେ?
କାମ ଧନ୍ଦା ଆଉ କଣ ଚାଲିବ, ଚାଷ ବାସ।
ହଁ ଆଜ୍ଞା, ଚାଷ ବାସ ତ ଆମର ଆଉ
ହଁ, ସେଇଟା।
ଗଲୁ
ଆଜ୍ଞା, ଝିଅକୁ ଟିକେ ଡାକିଥାନ୍ତେ, ଆମେ ଦେଖିଥାନ୍ତୁ।
ହଁ, ଦେଖ ପୁଷ୍ପା ବାବୁ, ଝିଅକୁ ଟିକେ ଆଣିଲୁ।
ହଁ। ହଁ। ତାଙ୍କୁ ପ୍ରଥମେ ଦେଲୁ।
ହଁ ମା, ହେଲା, ଉଠୁନୁ ଉଠୁ, କେତେ ସୁନ୍ଦର ଦେଖା ଯାଉଛି ନା। ଆଉ ଆସି ମୋ ପାଖରେ ବସେ।
ପୁଅ, ସେମିତି ଲାଗିଲା ମୋ ଝିଅ। ବାପା ମାଙ୍କର ପସନ୍ଦ ହିଁ ମୋର ପସନ୍ଦ।
ସମୁଦି, ଝିଅ ଆମର ପସନ୍ଦ ଆସିଲା, ବାହାଘର କେବେ କରିବା କୁହନ୍ତୁ।
ହଁ, କରିବା ଯେ, ହେଲେ ଟିକେ ଜ୍ୟୋତିଷକୁ ଡାକି ଝିଅର ଟିକେ ଜାତକ ଦେଖେଇଲେ ତ ସେଇଟା କଲେ ଭଲ ହୁଅନ୍ତା ଆଉ।
ଠିକ ଅଛି ତାହେଲେ ସମୁଦି, ଆପଣ ଜ୍ୟୋତିଷକୁ ଡାକି ଦିଅନ୍ତୁ, ଏକାଥରେ ବାହାଘର କାମ ଛିଡ଼େଇ ଦେବା।
ହ୍ୟାଲୋ ହ୍ୟାଲୋ
ହ୍ୟାଲୋ।
ହଁ ନନା, ନମସ୍କାର।
ନମସ୍କାର ନମସ୍କାର।
ଆଉ ଭଲ ଅଛନ୍ତି?
ହଁ, ଭଲ ଅଛି।
କୋଉଠି ଅଛନ୍ତି?
ଏଇ ମନ୍ଦିର ପୂଜା ସାରିକି ଟିକେ ଯାଉଥିଲି ଆଉ।
ଆରେ ଆରେ, ଭଲ କଥା ଆଉ, ଆମ ଘର ବାଟ ଦେଇ ଟିକେ ବୁଲି ଯାଆନ୍ତୁ।
ଆଉ କଣ କାମ ଥିଲା କି?
ହଁ, କାମ ଥିଲା ଆଉ, ଝିଅର ଟିକେ ବାହାଘର ଅଛି ତ। ଟିକେ ଦେଖା
ହଁ, ଏଇ ଆସିଲି ଆଉ, ଯାଉଛି ଯାଉଛି। ହଉ।
ନନା ଆସୁଛନ୍ତି।
ଶିବ ଶିବ ଶମ୍ଭୁ।
ନନା ନମସ୍କାର।
କଣ କହୁଥିଲେ?
ଝିଅର ଜାତକ ଟିକେ ଦେଖିଦିଅନ୍ତୁ।
ଝିଅର ନାଁ କଣ?
ପୁଷ୍ପା।
ଆଉ ପୁଅ ଜାତକ ଟିକେ ଦେଲୁ ଟିକେ। ପୁଅର ନାଁ କଣ? ଓ, କି ସୁନ୍ଦର ଯୋଡ଼ି, ପୁରା ରାମ ସୀତାଙ୍କ ଯୋଡ଼ି ପରି ଆଉ ପୁରା ଶିବ ପାର୍ବତୀଙ୍କ ଯୋଡ଼ି ପରି ପୁରା ମାନିବାକୁ ପଡ଼ିବ। ଝିଅଟା ପୁରା ଗୁଣବତୀ, ଲକ୍ଷ୍ମୀବତୀ, ମୋହନବତୀ, ପୁରା ଧନବତୀ, ସବୁ ଇଏ।
ଓ, କି ସତରେ କି? କି ସୁନ୍ଦର ହେଲା ମୋ ବୋହୂ, ବହୁତ ସୁନ୍ଦର ଦେଖାଯିବ ମୋ ପୁଅକୁ।
ତାହେଲେ ସୁବର୍ଣ୍ଣଟା ଆସନ୍ତା ସପ୍ତାହ ରବିବାର ଦିନ 15 ତାରିଖରେ ବାହାରୁଛି। ସୁବର୍ଣ୍ଣ ଦେଖି ବାହାଘର କରିଦେବା ଆଉ କଣ କହୁଛ?
ହଁ, ଠିକ ଅଛି।
ମୁଁ ତାହେଲେ ମୁଁ ଆସୁଛି ଏବେ।
ଠିକ ଅଛି ତାହେଲେ ସମୁଦି, ଜ୍ୟୋତିଷ ତ କହିଲେ ଆର ସପ୍ତାହ 15 ତାରିଖରେ ବାହାଘର ଠିକ ହେଇଛି। ଏବେ ଆମେ ଆସୁଛୁ, ଆରେଞ୍ଜମେଣ୍ଟ କରିବାର ଅଛି ଟିକେ। ମ୍ୟାଡ଼ାମ, ମୋର ବାହା ହେବା ପାଇଁ ଇଚ୍ଛା ନାହିଁ ଆଉ ମୋର ବୟସ ବି ହେଇନି, ମୋତେ ମାତ୍ର 15 ବର୍ଷ ହେଇଛି। କିନ୍ତୁ ମୋ ବାପା ମା ମୋତେ ବାହାଘର କରିଦେବାକୁ ଚାହୁଁଛନ୍ତି, ହେଲେ ମୁଁ ବାହା ହେବାକୁ ଚାହୁଁନି। ଆପଣ ମୋତେ ସାହାଯ୍ୟ କରନ୍ତୁ।
ଆଚ୍ଛା, ହଉ ହଉ ଝିଅ, ତୁମେ ରୁହ, କିଛି ଚିନ୍ତା କର ନାହିଁ। ଆଚ୍ଛା, ମୁଁ ଟିକେ ବାହାରେ ଅଛି ଏବେ କାମରେ, ଆଉ କାମରୁ ଫେରିଲେ ମୁଁ ଆସୁଛି, ହେଲା? ତମେ କାନ୍ଦ ନାହିଁ, ମୁଁ ଆସିବି ହେଲା।
ହଉ, ରହୁଛି।
ହଉ, ଠିକ ଅଛି।
ଜାଣିଛୁ ନାନୀ, ବର୍ଷେ ହେଇଗଲା ଲୋ, ଗୋଟେ ଯାଇକି ଭୁଜାଲି ଖାଇବାକୁ ମିଳୁଛି।
ହଁ ଲୋ ପୂଜା। ହଁ ଲୋ ପୂଜା, ଜାଣିଛୁ ନା ସେଠି ଚିକେନ ଥିବ, ମଟନ ଥିବ,
ଏ ବଟ, ତୁ କାହିଁ କାନ୍ଦୁଛୁ? ଆଉ କିଛି ସମୟ ପରେ ଆମେ ଖାଇବା, ଭାତ ଖାଇବ, ଚିକେନ ଖାଇବ, ଛତୁ ଖାଇବ,
ଖାଇବ।
ଠିକ କହୁଛୁ, ହେଲେ ସେ ବର ଘର କେତେବେଳେ ଆସିବେ ଯେ?
ସବୁ ଖାଇବା।
ଆସୁଛନ୍ତି ପରେ, ଅଧ ବାଟରେ ହେଇଛନ୍ତି। କାଇଁ ଏମିତି ଛାନିଆ ହଉଛୁ ଯେ ତୁ?
ହଉ ଚାଲେ, ଟିକେ ବୁଲାବୁଲି କରୁଥିବା, ବର ଘର ଆସିଲେ ମୁଁ ନାଚିବା ପାଇଁ ଯିବି।
ହଉ, ଆଉ ନାଚିବା ଆଉ ଚାଲ।
ଦୁଲୁ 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 ଦୁଲକି ଯିବା ତୁମର ଗାଁର ବସ୍ତିରେ ରସବତୀ, ମଜା ସାଙ୍ଗେ ନାଚିବା ନାତି। ଧକ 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 ହେବା ତୁମର ଛାତିରେ ଶିଲାବତୀ, ଛାଲି ଖପର ପଡ଼ବା ହେତି। ଆମେ ଜିଆଁ ରେଙ୍ଗାରେ ଧନ ଶିଶ
ଏ ବର ଘର ଲୋକେ ଆସିଲେଣି ରେ।
ଆମକେ ଯେବେ ଦେଖିବ ପୁରା ହସି। ଆମେ ଜିଆଁ ରେଙ୍ଗାରେ ଧନ ଶିଶ ଖୁଟି ଆମକେ।
ମୋବାଇଲ ପଡ଼ିବ, ମୋବାଇଲ ପଡ଼ିବ।
ନା, ଯାହା ବି ଦରକାର ମତେ କହିବି, ହେଲା? ମୁଁ ସବୁ କରିଦେବି।
କଳସ ଗୁଡୁ ଆଣ ମା, କଳସ ଗୁଡୁ।
ଜୋରେ କଳସୀ ଗୁଡୁ ଆଣିବ।
ହଁ, ତୁ ଖାଲି ଛିଡ଼ା ହେଇଥା, ଅର୍ଡର ଦଉଥାବ।
ଖାଲି ଷ୍ଟାଇଲ ମାରୁଥା।
ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ।
ନିଅନ୍ତୁ ନା।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बिके गौरी नारायणि नमोऽस्तु ते।
ଝିଅ କନ୍ୟାକୁ ଆଣ।
ସୌମାଙ୍ଗଲ୍ୟସିଦ୍ଧ୍ୟର୍ଥେ ଗୁରୁକଟାକ୍ଷାର୍ଥम् ଅନୁଗ୍ରହାର୍ଥं।
ଏ ତ ମା ବାପା ପରା।
ଝିଅ, ତମେ କାନ୍ଦନି, ଆଉ ତମ ମେକଅପ୍ ଛାଡ଼ିଯିବ।
ଶୁଭ ବେଲା ପଡ଼ିଯାଉଛି, ଆଣ ଝିଅ ବାପାକୁ ଆଣ, ହାତ ଗଣ୍ଠି ପଡ଼ିବ ପୁରା। ଓମ୍ ଯଥା ମନ୍ଦୋଦରୀ ସ୍ୱାହା। ଓମ୍ ନମଃ ସ୍ୱାହା।
ରହିଯାଆନ୍ତୁ ଯଜମାନ ମହାଶୟ, ଏ ବାହାଘର ହେଇପାରିବନି।
କଣ ପାଇଁ ହେଇପାରିବନି?
ଆପଣ ଝିଅର ପରାମର୍ଶ ନେଇଛନ୍ତି?
ପରାମର୍ଶ ନଉ ନ ନଉ, ମୋ ଝିଅ ମୋ ଇଚ୍ଛା, ମୁଁ ଯେତେବେଳେ ବାହା କରିବି। ଆପଣ ଏମିତି କିଏ କି କିଏ ଡକେଇଛି ଆପଣଙ୍କୁ? କାହିଁ ଆସିଛନ୍ତି ଏଇଠି?
ଆଚ୍ଛା, ମୁଁ ଚାଇଲ୍ଡ ହେଲ୍ପଲାଇନରୁ ଆସିଛି।
ଓ।
ପୁଷ୍ପା ମୋତେ ନିଜେ ଫୋନ କରି ଡାକିଛି, ହେଲା?
ଆପଣ କଣ ପାଇଁ ଏଠିକୁ ଆସିଛନ୍ତି ଆଉ କାହାକୁ ଅଟକଉଛନ୍ତି?
ଆପଣ ଝିଅର ବାପା ମା କି ତାହେଲେ?
ଆପଣଙ୍କୁ କିଏ କହିଲା? ଏଠି ତ ସମସ୍ତେ ରାଜି ଅଛନ୍ତି।
ନାଇଁ ଆଜ୍ଞା, ଆମେ ଝିଅର ବାପା।
ଆପଣ କଣ ଝିଅର ପରାମର୍ଶ ନେଇଛନ୍ତି? ସେ ବାହା ହେବାକୁ ଚାହୁଁଛି ନ ଚାହୁଁଛି ତାକୁ ଥରେ ପଚାରିଛନ୍ତି? ଆପଣ ସରକାରଙ୍କ ନିୟମ ଜାଣିଛନ୍ତି ନା ନାହିଁ? ପ୍ରଥମ କଥା ତ ହେଲା ଝିଅକୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଇନାହିଁ।
କିନ୍ତୁ ସେ ଆଗରୁ ବିବାହ କରିବା ପାଇଁ ଆପଣଙ୍କୁ ମନା ମଧ୍ୟ କରିଛି। ଆପଣ ସରକାରଙ୍କ ନିୟମ ଜାଣିଛନ୍ତି ନା ନାହିଁ?
ଜାଣିଛି ଯେ ମ୍ୟାଡ଼ାମ, ହେଲେ ଗାଁ ଲୋକ ଏ ସମାଜ କ'ଣ କହିବ, ସେଇ ଡରରେ ମୋ ଝିଅର ବାହାଘର କରିଦେଲି।
ଆମ ଇଜ୍ଜତ ଆଉ କୋଉଠି ରହିବ ଝିଅକୁ ଯଦି ଆମେ ବାହାଘର କରେଇଦଉଛୁ?
ବାহ ବାହ ବାହ, ବାରେ ମା ବାପା, ଦେଖ ଦେଖ ଦେଖ, ଏ ମା ବାପା କି ଭଳିଆ ମା ବାପା। ଏଇ ସମାଜ ଡରକୁ, ଏଇ ସମାଜକୁ ଡରି ନିଜ ଇଜ୍ଜତକୁ ବଞ୍ଚେଇବା ପାଇଁ ନିଜ ଝିଅର ଜୀବନକୁ ହିଁ ବଳିଦାନ ଦେଇ ଦଉଛ, ନିଜ ଝିଅର ଭବିଷ୍ୟତ ବର୍ବାଦ କରିଦଉଛ। ବାহ, କି ମା ବାପା ତୁମେ, ମହାନ ମା ବାପା। ଆଜି ଏ ସମାଜକୁ ତୁମେ ଗୋଟେ ଉଦାହରଣ ରହିଯାଉଛ। ତମ ଭଳିଆ ମା ବାପା ଥିଲେ ସମାଜର ଖାଲି ଉନ୍ନତି ହଉଥିବ। ଭଲ ତୁମେ, ଭଲ ମା ବାପା। ପୁଷ୍ପା, ତମକୁ ଚିନ୍ତା କରିବାର କିଛି ନାହିଁ, ହେଲା? ମୁଁ ଅଛି। ତମେ କଣ ଭାବିକି ଝିଅର ବିନା ପରାମର୍ଶରେ ବାହା କରଉଛ? ଝିଅର ଭବିଷ୍ୟତ ବିଷୟରେ କିଛି ଚିନ୍ତା କରିଛ? ଏଇ ସମାଜର, ଏଇ ମିଛ ସମାଜର କଥାକୁ ଭାବି ଝିଅର ଜୀବନକୁ ନଷ୍ଟ କରିବାକୁ ଚାହୁଁଛ? ତମେ ମାନେ କେବେ ଚେଷ୍ଟା କରିଛ ଝିଅର ମନରେ କଣ ଅଛି, ସେ କଣ ଚାହୁଁଛି ଜାଣିବାକୁ କେବେ ଚେଷ୍ଟା କରିଛ? ଏଇ ସମାଜକୁ କଣ ପାଇଁ ତୁମେ ଡରିକି ଅଛ? ଏଇ ସମାଜକୁ ତୁମେ ଆଜି ଡରୁଛ। ଏଇ ସମାଜ ତମକୁ ନିଜ ମନୁ କାହାଣୀ ଗଠନ କରି ଝିଅକୁ ବିବାହ କରିବା ପାଇଁ ଆପଣଙ୍କୁ ସମସ୍ତଙ୍କୁ ବାଧ୍ୟ କରିଦେଇଛି। କିନ୍ତୁ ଏଇ ସମାଜ ଦିନେ କହିବ, ଦେଖରେ ଦେଖ, ଇଏ ସିଏ ବାପା ମା ତା ଝିଅକୁ କିଛି ନ ବୁଝି ନ ପଚାରି କଣ ତା ଝିଅ ଭୁଲ କରିଥିଲା ଯେ କମ ବୟସରୁ ବାହାଘର କରିଦେଇଥିଲେ। ସେତେବେଳେ ଆପଣମାନଙ୍କ ପାଖରେ କଥା ଥିବ ତ କହିବା ପାଇଁ? କାହାକୁ ଚୁପ୍ କରିବେ? ସମାଜର କାହା ମୁହଁକୁ ଆପଣ ଅଟକେଇ ପାରିବେ? ସେତେବେଳେ ଅଟକେଇବା ପାଇଁ କି ସମାଜ ସହିତ ଲଢ଼ିବା ପାଇଁ ଆପଣଙ୍କ ଠାରେ ଧୈର୍ଯ୍ୟ ନଥିବ କି ସାହସ ନଥିବ। କିନ୍ତୁ ସବୁ ଜିନିଷ ବର୍ବାଦ ହେଇସାରିଥିବ। ତମେମାନେ ଗୋଟେ ଝିଅର ଭବିଷ୍ୟତକୁ ନଷ୍ଟ କରୁନ କି ଗୋଟେ ଝିଅର ଜୀବନକୁ ନଷ୍ଟ କରୁନ, ପୁରା ସମାଜର ଭବିଷ୍ୟତକୁ ନଷ୍ଟ କରୁଛ, ଗୋଟେ ଦେଶର ଭବିଷ୍ୟତକୁ ତମେ ନଷ୍ଟ କରୁଛ।
ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅନ୍ତୁ। ଝିଅକୁ ପଚାରିବୁ, ଝିଅର ବୟସ ହେଇନି, ଝିଅକୁ ବାହାଘର।
କ୍ଷମା ଯଦି ମାଗିବାର ଅଛି ମତେ ନୁହଁ, ଝିଅକୁ ମାଗ।
ଆମକୁ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ।
ଆମର ଭୁଲ ହେଇଯାଇଛି ଝିଅ। ଯେ ପର୍ଯ୍ୟନ୍ତ ତମ ପାଠ ପଢ଼ା ଆଉ ତମ ବୟସ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଆପଣ ବି ମନ ଦୁଃଖ କରନ୍ତୁ ନାହିଁ ସମସ୍ତେ।
ନାଇଁ, ଆଉ କଣ ମନ ଦୁଃଖ କରିବି?
ହଉ ପୁଷ୍ପା, ଏବେ ଖୁସି ତ?